ଏଇଟା ଗୋଟା ବୀଭତ୍ସ ହତ୍ୟାକାଣ୍ଡ। ଆମେ ଯେତେବେଳେ ଏ ରାଜଧାନୀରେ ରହିଛୁ ଭୁବନେଶ୍ୱରରେ, ଯେଉଁ ଦିନ ଦ୍ୱିପହରେ ରାତି 8ଟା, ସକାଳ 8ଟାରେ ଯେଉଁ ହେଉଛି ଏ ହତ୍ୟାକାଣ୍ଡ, ଆମେ ବି ସୁରକ୍ଷିତ ମଣୁନୁ। ଆମକୁ ବି ଭୟ ଲାଗିଲାଣି। ପିଲା ଛୁଆ ସେବେଠୁ ଗୋଟା ଭୟ ଭିତରେ ଲୋକ ଅଛନ୍ତି। କେଉଁଠି ଯିବା ଆସିବା ବି ଆମକୁ ରାତିରେ ଯିବା ପାଇଁ ଆଉ ଭଲ ମଣୁନାହାନ୍ତିନି। ଆମେ ବହୁ ଅସୁରକ୍ଷିତ ରହୁଛୁ। ବର୍ତ୍ତମାନ ମଞ୍ଚେଶ୍ୱର କହିଲା ବେଳକୁ ଡ୍ରଗ୍ସର ବହୁତ ଆଡ଼ାସ୍ଥଳୀ ହେଇଛି। କିନ୍ତୁ ଏଥିପାଇଁ ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ ଟିକେ ପେଟ୍ରୋଲିଂ ଜୋରଦାର କଲେ ମୁଁ ଭାବୁଛି ଏ ଅଞ୍ଚଳବାସୀ ଟିକେ ସୁରକ୍ଷିତରେ ଯିବା ଯାତାୟାତ କରିପାରିବେ।
ଗୋଟେ କଥା ହେଉଛି, ଦିନବେଳା ପୋଲିସ ମିତ୍ରକୁ ପୋଲିସ ସୁରକ୍ଷା ଦେଇପାରୁନାହିଁ।
ଏଇଟା ଗୋଟା ଦୁଃଖର ବିଷୟ। ଯେତେବେଳେ ବସ୍ତି ବାସିନ୍ଦା ଗୋଟା ପୋଲିସ ମିତ୍ର, ଯାହା ଭଲ ମନ୍ଦ କାମ ହେଲେ ପୋଲିସ ମିତ୍ର ତାକୁ ସହଯୋଗ କରୁଛି ପୋଲିସ ବାଲାକୁ, ଆଜି ସେ ଅସୁରକ୍ଷିତ ମନେ କରୁଛି, ତାଙ୍କୁ ଆଜି ହତ୍ୟା କରାଗଲା। କିନ୍ତୁ ଆମକୁ ବି ଭୟ ହେଉଛି, ଆମେ କ'ଣ ପୋଲିସଙ୍କୁ ସହାୟତା ଦେଇପାରିବୁ? ଆମେ ଯଦି ଦେଇପାରିବୁ, ଆମେ ଯଦି ବସ୍ତିରେ ସମସ୍ତେ ଲିଡ଼ର ଅଛୁ, ଗୋଟା କୌଣସି ଅପ୍ରୀତିକର କାର୍ଯ୍ୟ ବସ୍ତିରେ ହେଉଛି କି କେଉଁଠି ଏରିଆରେ ହେଉଛି, ଆମକୁ ବି ଭୟ ଲାଗିଲାଣି ଆମକୁ କୌଣସି ସହଯୋଗ କରିବା ପାଇଁ। ପ୍ରଶାସନ ଚାହିଁଲେ ନିଶ୍ଚିନ୍ତ ଆର ମୂଳ ଉତ୍ପାଟନ ହେଇପାରିବ। କିନ୍ତୁ ଆମେ ସମସ୍ତେ ପ୍ରଶାସନକୁ ଅନୁରୋଧ କରୁଛୁ, ଆ ଉପରେ ଗୁରୁତ୍ୱ ଦିଅନ୍ତୁ, ଆ ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ।